ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବନ୍ଧନ୍ତି। ସଦା ଲଭତେ ଜ୍ଞାନಂ ତତ୍ପର ସଂଯତେନ୍ଦ୍ରିୟ, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣ ଅଧିଗଚ୍ଛନ୍ତି। ଅନୁବାଦ: ଇହ ଜଗତରେ ଦିବ୍ୟ ଜ୍ଞାନ ସଦୃଶ ଦିବ୍ୟ ଓ ପବିତ୍ର ଆଉ କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଏ ଦିବ୍ୟ ଜ୍ଞାନ। ଯେ ଏହା ପ୍ରାପ୍ତ ହୋଇଛି, ସେ କାଳକ୍ରମେ ନିଜ ଆତ୍ମାରେ ବିହାର କରେ। ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛି ଏବଂ ଇନ୍ଦ୍ରିୟଗୁଡ଼ିକୁ ସଂଯତ କରିଅଛି, ସେ ଖୁବ୍ ଶୀଘ୍ର ପରମ ଦିବ୍ୟଶାନ୍ତି ଲାଭ କରେ। ଭାବାର୍ଥ, ଆମ୍ଭେମାନେ ଯେତେବେଳେ ଦିବ୍ୟ ଜ୍ଞାନ କଥା କହୁ, ସେତେବେଳେ ଦିବ୍ୟ ଧାରଣାର ବଶବର୍ତ୍ତୀ ହୋଇ କଥା କହୁ। ତେଣୁ ଏ ଦିବ୍ୟ ଜ୍ଞାନ ଭଳି ଦିବ୍ୟ ଓ ପବିତ୍ର ଆଉ କିଛି ନାହିଁ। ଅଜ୍ଞତା ହେଉଛି ଆମର ବନ୍ଧନର କାରଣ ଏବଂ ଜ୍ଞାନ ହେଉଛି ଆମର ମୁକ୍ତିର କାରଣ। ଭକ୍ତିର ପରିପକ୍ୱ ଫଳ ହେଉଛି ଏ ଜ୍ଞାନ। ଯେତେବେଳେ ବ୍ୟକ୍ତି ଦିବ୍ୟ ଜ୍ଞାନ ସ୍ତରରେ ଅବସ୍ଥାନ କରେ, ସେତେବେଳେ ସେ ଆଉ ଅନ୍ୟତ୍ର ଶାନ୍ତିର ଅନ୍ୱେଷଣ କରିବା ଦରକାର ନାହିଁ, କାରଣ ନିଜ ମଧ୍ୟରେ ହିଁ ଶାନ୍ତି ପାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ଏହି ଜ୍ଞାନ ଓ ଶାନ୍ତି କୃଷ୍ଣ ଚେତନାରେ ହିଁ ପର୍ଯ୍ୟବସିତ ହୁଏ। ତାହା ହେଉଛି ଭଗବତ ଗୀତାର ଶେଷ କଥା। ଯେଉଁ ଶ୍ରଦ୍ଧାବାନ ବ୍ୟକ୍ତି କୃଷ୍ଣଙ୍କ ଠାରୁ ଦୃଢ଼ ନିଷ୍ଠା ଓ ବିଶ୍ୱାସ ସ୍ଥାପନ କରିପାରିଛି, ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଖୁବ୍ ସହଜରେ ଲାଭ କରିପାରେ। ଯେଉଁ ବ୍ୟକ୍ତି ଭାବେ ଯେ କେବଳ କୃଷ୍ଣ ଚେତନାରେ କର୍ମ କଲେ ସେ ପରମଗତି ଲାଭ କରିପାରିବ, ସେ ହିଁ ଶ୍ରଦ୍ଧାବାନ ଓ ବିଶ୍ୱସ୍ତ ବ୍ୟକ୍ତି ଅଟେ। ଭକ୍ତିଯୋଗ ଆଚରଣ କଲେ ଏବଂ କୀର୍ତ୍ତନ କଲେ ଏ ଶ୍ରଦ୍ଧା ବା ବିଶ୍ୱାସ ଉପୁଜେ। ଏ କୀର୍ତ୍ତନ ବ୍ୟକ୍ତିର ହୃଦୟରୁ ସମସ୍ତ ପ୍ରକାର ଭୌତିକ ଦୋଷ ବା ମଇଳାକୁ ଦୂର କରେ। ଏତଦ୍ ବ୍ୟତୀତ ବ୍ୟକ୍ତିକୁ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିର କୃଷ୍ଣଙ୍କଠାରେ ଗଭୀର ବିଶ୍ୱାସ ଜନ୍ମିଛି ବା ଶ୍ରଦ୍ଧା ଉପୁଜୁଛି ଏବଂ ଯେ ଇନ୍ଦ୍ରିୟ ସଂଯମ କରିପାରିଛି, ସେ ଖୁବ୍ ଶୀଘ୍ର ପୂର୍ଣ୍ଣ କୃଷ୍ଣ ବିଜ୍ଞାନ ବା ଦିବ୍ୟ ଜ୍ଞାନ ଲାଭ କରିପାରେ। इस संसार में ज्ञान के समान पवित्र करने वाला निस्संदेह कुछ भी नहीं है। उस ज्ञान को कितने ही काल से काल कर्म योग के द्वारा शुद्धांत का करण हुआ मनुष्य अपने आप ही आत्मा में पा लेता है। जितेंद्रिय, साधना परायण और श्रद्धावान मनुष्य ज्ञान को प्राप्त होता है तथा ज्ञान को प्राप्त होकर वह बिना विलंब के तत्काल ही भगवत प्रेरित भगवत प्रेरित प्रतिरूप परम शांति को प्राप्त हो जाता है।